ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିଭି ସେଣ୍ଟରକୁ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସାଥୀ ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ ବା ଆପଣଙ୍କର ସାଥୀ ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ସିରିୟସ୍ ଅଛି କି ନାହିଁ, ତେବେ ଖାସ୍ ଆପଣଙ୍କ ପାଇଁ। କାରଣ ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଲକ୍ଷଣ ସବୁ କହିବି, ଯାହା ଆପଣ ଅବଜର୍ଭ କଲେ ବା ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କର ସାଥୀ ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ ବୋଲି। ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର ଆମର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କର କନଫ୍ୟୁଜନ୍ ବା ଆପଣଙ୍କର ସନ୍ଦେହକୁ ଦୂର କରିବା ଏବଂ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ସାଥୀଙ୍କୁ ଡାଉଟ୍ ନ କରନ୍ତୁ ବୋଲି ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବୋଲି, ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଚାଲୁ ବୋଲି ଆମର ଆଶା ଏବଂ ଶୁଭକାମନା ମଧ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କ ନେଇକି ସିରିୟସ୍ ଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କୌଣସି ସମୟରେ ଭୁଲ କରୁଛି ଏବଂ ନିଜର ଭୁଲକୁ ମାନିକି ସେ ଆପଣଙ୍କୁ ସରି କହୁଛି ବା କ୍ଷମା ପ୍ରାର୍ଥନା କରୁଛି ଏବଂ ଆପଣଙ୍କୁ କଥା ଦେଉଛି କି ମୁଁ ଏ ଭୁଲଟା ପରବର୍ତ୍ତୀ ସମୟରେ କରିବି ନାହିଁ, ତେବେ ଜାଣିନିଅନ୍ତୁ କି ସେଇ ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣଙ୍କୁ ନେଇକି ସିରିୟସ୍ ଅଛି ଏବଂ ଆପଣଙ୍କର ସମ୍ପର୍କକୁ ସେ ଗୁରୁତ୍ୱ ଦେଉଛି ଏବଂ ଇମ୍ପୋର୍ଟାନ୍ସ ଦେଉଛି ଏବଂ ସମ୍ପର୍କ ନେଇକି ମଧ୍ୟ ସିରିୟସ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କୁ ନେଇକି ସିରିୟସ୍ ନଥିବେ ବା ଆପଣଙ୍କର ପ୍ରେମ ସମ୍ପର୍କ ନେଇକି ସିରିୟସ୍ ନଥିବେ, ସେମାନେ ଯଦି କୌଣସି ସମୟରେ ଭୁଲ କରନ୍ତି ତ ସରି କୁହନ୍ତି, କିନ୍ତୁ ଏଟା ଆପଣଙ୍କୁ କହିବେ ନାହିଁ କି ମୁଁ ନେକ୍ସଟ ଟାଇମ୍ ଭୁଲ କରିବି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଆପଣ ତାଙ୍କର କଥା ଜାଣିପାରିବେ ବା ତାଙ୍କର ବ୍ୟବହାର ମଧ୍ୟ ଜାଣିପାରିବେ କି ସେ ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଯିଏ ଆପଣଙ୍କୁ ସରି କହୁଛି, ତାର ଭୁଲକୁ ସ୍ୱୀକାର କରୁଛି, ତେବେ ଜାଣିନିଅନ୍ତୁ କି ସେ ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବୋଲି ଏବଂ ଆପଣଙ୍କୁ ନେଇକି ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ସିରିୟସ୍ ଅଛି ବୋଲି। ଫ୍ରେଣ୍ଡସ୍, ସେକେଣ୍ଡ ଲକ୍ଷଣ ହେଉଛି କି ଫ୍ୟୁଚର ସ୍କୋପ୍। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଲକ୍ଷଣଟା ଆପଣ ନିଜ ସାଥୀଙ୍କ ପାଖରେ କଥା ହେବା ସମୟରେ ବା କଥାରେ କଥାରେ ଆପଣ ଜାଣିପାରିବେ। ୟେସ୍ ଫ୍ରେଣ୍ଡ, ଆପଣ କେମିତି ଜାଣିବେ ତାହା ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ସେ ଉଦାହରଣ ଆପଣ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟିଏ ସମୟରେ ମୋର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି, ସେତେବେଳେ ମୋ ଗର୍ଲଫ୍ରେଣ୍ଡ କହିଲା କି କାଶ ଏମିତି ଗୋଟେ ସମୟ ଆସିଥାନ୍ତା କି ଯେଉଁଠିକି ଆମର ଫ୍ୟାମିଲିଙ୍କ ସାମ୍ନାରେ ଆମର ପ୍ରେମ ସମ୍ପର୍କକୁ ଆମେ ବର୍ଣ୍ଣନା କରିପାରିଥାନ୍ତେ ବା କହିପାରିଥାନ୍ତେ ଏବଂ ଆମର ଫ୍ୟାମିଲି ଲୋକ ସମସ୍ତେ ରାଜି ହେଇଯାଇଥାନ୍ତେ ଏବଂ ଆମର ବାହାଘର ହୋଇଥାନ୍ତା। ଏମିତି କଥା ମୋ ଗର୍ଲଫ୍ରେଣ୍ଡ କହିଲା। ତ ମୁଁ ଏଠି କ'ଣ ବୁଝିବି କି ସେ ମୋତେ ନେଇକି ସିରିୟସ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଏମିତି କଥା କହୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ନେଇକି ସିରିୟସ୍ ଅଛି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ନେଇକି ସିରିୟସ୍ ଅଛି ଏବଂ ସେ ଆପଣଙ୍କୁ ସବୁଦିନ ପାଇଁ ଚାହୁଁଛି। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ସବୁବେଳେ ନୁହଁ ଏବଂ ଶାରୀରିକ ସମ୍ପର୍କ ନୁହଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ନେଇକି ସିରିୟସ୍ ଥିବ ବା ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ସିରିୟସ୍ ଥିବ, ସେ ବ୍ୟକ୍ତି କେବେ ବି ଆପଣଙ୍କୁ ବାଧ୍ୟ କରିବ ନାହିଁ କି ବାରମ୍ବାର ଦେଖା କରିବା ପାଇଁ ଏବଂ ଆପଣଙ୍କ ସହିତ ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ କରନ୍ତୁ ରଖନ୍ତୁ ବୋଲି ସେ ଆପଣଙ୍କୁ କେବେ ବି ବାଧ୍ୟ କରିବ ନାହିଁ, ସେ ବରଂ ଆପଣଙ୍କର ଅନୁମତି ମାଗିବ। ତ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ ବା ଆପଣଙ୍କୁ ନେଇକି ସିରିୟସ୍ ନଥିବ ବା ଆପଣଙ୍କର ପ୍ରେମ ସମ୍ପର୍କ ନେଇକି ସିରିୟସ୍ ନଥିବ, ସେ ବ୍ୟକ୍ତି ଦେଖିବେ କି ଆପଣଙ୍କୁ ବାରମ୍ବାର ଦେଖା କରିବା ପାଇଁ କହିବ ଏବଂ ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ବୋଲି ଆପଣଙ୍କୁ ସେ ବାରମ୍ବାର କହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ନେଇକି ସିରିୟସ୍ ନଥିବ ବା ଆପଣଙ୍କ ସହିତ ପାଇଁ ଟାଇମ୍ ପାସ୍ ଲଭ୍ କରୁଥିବ, ସେ ବ୍ୟକ୍ତି ଆପଣଙ୍କୁ ଏସବୁ କଥା କହିବ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ନେଇକି ସିରିୟସ୍ ଥିବ, ଆପଣଙ୍କର ପ୍ରେମ ସମ୍ପର୍କକୁ ସମ୍ମାନ ଦେଉଥିବ, ସେ ବ୍ୟକ୍ତି ଆପଣଙ୍କୁ କେବେ ବାଧ୍ୟ କରିବ ନାହିଁ ବା ଆପଣଙ୍କୁ ଏସବୁ କଥା କହିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲେ କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି କୌଣସି ବ୍ୟକ୍ତି ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ ବୋଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।